ଚନ୍ଦକା ଅଞ୍ଚଳରେ ସ୍କୁଲ ଯାଇ ଦୁଇ ଛାତ୍ର ନିଖୋଜ ଘଟଣା। ଟିଟଲାଗଡ଼ରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁଇ ଛାତ୍ର ହେଲେ ଚନ୍ଦକାର ପୃଥ୍ୱୀରାଜ ପ୍ରଧାନ ଓ ଭରତପୁର ଅଞ୍ଚଳର ସୋନୁ କୁମାର ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଛାତ୍ରଙ୍କ କହିବା ଅନୁସାରେ ଗତକାଲି ସ୍କୁଲ ଯାଇଥିବା ବେଳେ ସ୍କୁଲ ପରିସର ବାହାରକୁ ବିସ୍କୁଟ ଖାଇବାକୁ ଆସିଥିଲେ। ସେହି ସମୟରେ କେହି ଜଣେ ତାଙ୍କ ମୁହଁରେ କପଡ଼ା ଘୋଡ଼ାଇ ବେହୋସ କରି ଏକ ଟ୍ରକ୍ ଯୋଗେ ନେଇଯାଇଥିଲେ। ଆଜି ସେମାନେ କୌଶଳକ୍ରମେ ଅପହରଣକାରୀଙ୍କ ନିକଟରୁ ଖସି ଆସି ନିଜ ଘର ଲୋକଙ୍କୁ ଫୋନ୍ରେ ସବୁ କଥା ଜଣାଇବା ପରେ ଟିଟଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିବା ପରେ ଉଦ୍ଧାର କରିଥିଲା ପୋଲିସ। ପୃଥ୍ୱୀରାଜଙ୍କ ବାପା ଜଣେ ମାର୍ବଲ ପଥର ଓ ଟ୍ରାନ୍ସପୋର୍ଟ ବ୍ୟବସାୟୀ ବୋଲି ତାଙ୍କ ପୁଅ କହୁଥିବା ବେଳେ ସୋନୁ କୁମାରଙ୍କ ବାପା ଟ୍ରାଭେଲ ଏଜେଣ୍ଟ ଭାବେ କାମ କରନ୍ତି ବୋଲି ସୋନୁ କହିଛନ୍ତି। ଦୁଇ ଛାତ୍ର ଏକ ସାଂଘାତିକ ତଥ୍ୟ ଦେଇଛନ୍ତି ଯେ ତାଙ୍କ ସହିତ ଆହୁରି 6 ଜଣଙ୍କୁ ଟ୍ରକ୍ରେ କିଡନାପ୍ କରି ନିଆଯାଇଥିଲା। ସେମାନଙ୍କ ଭିତରେ 4 ଜଣ ଝିଅ ଅଚେତ ଅବସ୍ଥାରେ ଟ୍ରକ୍ ଭିତରେ ଥିଲେ ଓ 2 ଜଣ କାନ୍ଦୁଥିଲେ।
କାଲିର ଘଟଣା। କାଲିଠୁ ଆମେ 7:30ରୁ, ମାନେ ସେଠୁ ଯେତେବେଳେ ଆମକୁ ନେଇଗଲେ 7:30, ତାପରେ ଆମ ୱାଚ୍ ଫାଚ୍ କିଛି ନଥିଲା, ଟାଇମ୍ ଫାଇମ୍। ଆମେ ଖାଲି ସ୍କୁଲ ବ୍ୟାଗ୍କୁ ଆସିଥିଲୁ ସେମିତି।
ଟିଟଲାଗଡ଼ କେମିତି ପହଞ୍ଚିଲ ବାବୁ?
ସେଇ ଟ୍ରକ୍ରେ ଆସିଛୁ ଏମିତି ଟିଟଲାଗଡ଼। ଆମେ ବି ଜାଣିନୁ, ମାନେ ସେ ଟ୍ରକ୍ ଭିତରେ ପୁରା ଅନ୍ଧାର ଏରିଆ, ଆମେ କିଛି ଦେଖି ବି ପାରୁନୁ। ସେଠି ଲୋକ ବି ଅଛନ୍ତି ଚାରି ପାଞ୍ଚ ଜଣ। ତାପରେ ଯେ ସେଠି
କଣ କହିଲେ ସେମାନେ ଲୋକ, ପଚାରିଲ?
ଆମେ ପଚାରିଲୁ, ଆମକୁ ଏଠି କାହିଁ ଆଣିଛ, ଆମକୁ ଛାଡ଼ୁନ। ସିଏ କହିଲେ, ଏଇଟା ଦେଖିଛୁ କି, ଏମିତି କ'ଣ ଗୋଟେ କହିଲେ। ତାପରେ ଲାଙ୍ଗୁଏଜ ଏତେ, ମାନେ ଘରଟା ହେଉଛି ଚନ୍ଦକାରେ।
ନାଁଟା?
ନାଁ ହେଉଛି ପୃଥ୍ୱୀରାଜ ପ୍ରଧାନ।
ତୁମ ନାଁ ବାବୁ?
ସୋନୁ କୁମାର।
କେତେ ପଢୁଛ?
ଆମର 10th class ହେଲା। ଏକ୍ଜାମ୍ ଦେଉଥିଲୁ। ଗୋଟେ ଦିନ ଏକ୍ଜାମ୍ ସରିଲା, ଆଉ ଗୋଟେ ଦିନ କୋଚିଂ ଆମେ ଆସିଥିଲୁ, ମାନେ ଛୁଟି ପାଇଁ। ସେମାନେ ସେ ପୁରା ବେହୋସ ହେଇକି।
ସେମାନେ ଗୋଟେ ସେଠି ବେହୋସ ହେଇ ପଡ଼ିଥିଲେ?
ଛଅଟା ଝିଅ ପିଲା ଥିଲେ, ଆଉ
ଆଉ ଦୁଇଟା କାନ୍ଦୁଥିଲେ ଖାଲି। ଏମାନେ ଖାଲି ହେକ୍ ହେକ୍ ହେଉଥିଲେ। ତାପରେ ଗୋଟେ ଷ୍ଟପେଜରେ ଗାଡ଼ି କ'ଣ ସ୍ଲୋ ହେଲା, ଇଏ ବି ମାନେ ଅଧା ଅଧି ପୁରା ଅଧା ବେହୋସ ହେଇଯାଇଥିଲା। ମୁଁ ଖାଲି ଏମିତି ବସିଥିଲି, ମୋ ହାତ ବନ୍ଧା ହେଇଥିଲା। ମୁଁ ଟିକେ ଢିଲା ହେଇଥିଲା ନା, ମୁଁ ତାକୁ ଯେମିତି କରି ଖୋଲି ଦେଇଥିଲି। ତାପରେ ମୁଁ ଆକୁ ଡାକିଲି, ଗାଡ଼ି ଷ୍ଟପେଜ ଅଛି, ସେମାନେ ବି ଆମ ଉପରେ ଧ୍ୟାନ ଦେଇନାହାନ୍ତି, ଏମିତି ଏମିତି ଡାକୁଛି। ଆମେ ତାଙ୍କୁ ଇସାରା ଦେଲୁ ଅଲଗା, ଆସ ଆସ ଆସ, କେହି ନାହାନ୍ତି। ତ ସେମାନେ ମନା କଲେନି, କିଛି କିଛି କହିଲେନି ଆଉ। ତାପରେ ଆମେ ଏତିକି ଥିବ ତା ବର୍ଡ଼ରଟା, ଆମେ ଏମିତି ଏମିତି ଗଳି ପଡ଼ିଲୁ। ତାପରେ ଖାଲି ସେ ଗାଡ଼ିଟା ଯେତେବେଳେ ଷ୍ଟାର୍ଟ ହେଲା, ଆମେ ତ ଦୌଡ଼ି ଷ୍ଟାର୍ଟ କଲୁ। ଖାଲି ନମ୍ବରରୁ ବୁଲିକି ଟିକେ ଦେଖିଛୁ, ଛତିଶଗଡ଼ CG 0, ଏତିକି ଦେଖିପାରୁଛୁ। ତାପରେ ଦୌଡ଼ୁଛୁ ଆମେ। ତାପରେ ଦୌଡ଼ି ଗୋଟେ ରେଲୱେ କୋଚ୍ ପାଖକୁ ଯାଇଛୁ। ସିଏ ଆମକୁ ଏମିତି ଘରକୁ କଲ୍ କଲେ, ତାପରେ ଏଠିକି ଆସିଲୁ ଆମେ।